ଗିରଫ ହେବା ନେଇ ଭୟରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ। କଂଗ୍ରେସ କାର୍ଯ୍ୟାଳୟରେ କାଟିଥିଲେ ସାରା ରାତି। ପଲଙ୍କ ଖଟ ବଦଳରେ ଚଟାଣରେ ଶୋଇଥିଲେ ନେତ୍ରୀ। କଂଗ୍ରେସ କାର୍ଯ୍ୟାଳୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଳା ରେଡ୍ଡି ଗଦି ପକାଇ ଶୋଇଥିଲେ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନମୋହନ ରେଡ୍ଡି, ଆଉ କଂଗ୍ରେସ ନେତ୍ରୀ ହେଉଛନ୍ତି ୱାଇଏସ୍ ଶର୍ମିଳା ରେଡ୍ଡି। ଗୁରୁବାର ଦିନ ଶର୍ମିଳା କହିଛନ୍ତି ଯେ ସରକାର ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ ଗିରଫରୁ ବର୍ତ୍ତିବା ପାଇଁ କଂଗ୍ରେସ କାର୍ଯ୍ୟାଳୟର ସାହାରା ନେଇଥିଲେ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଭାଇରାଲ ଭିଡିଓରେ ୱାଇଏସ୍ ଶର୍ମିଳା ରେଡ୍ଡି କଂଗ୍ରେସର ବିଜୟୱାଡ଼ା କାର୍ଯ୍ୟାଳୟରେ ଏକ କୋଠରୀରେ ଚଟାଣ ଉପରେ ଶୋଇଥିବା ଦେଖିବାକୁ ମିଳିଛି। ତେବେ ସେ ଆଜି ବେରୋଜଗାରୀ ଯୁବକ ଓ ଛାତ୍ରଛାତ୍ରୀମାନେ ସାମ୍ନା କରୁଥିବା ଅସୁବିଧାର ସମାଧାନ ପାଇଁ କଂଗ୍ରେସରେ ପ୍ରତିବାଦ କରିଥିଲେ। ୱାଇଏସ୍ ଶର୍ମିଳା ବୁଧବାର ଦିନ ଏହାକୁ ନେଇ ଗଣମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ଗତ 5 ବର୍ଷ ମଧ୍ୟରେ ଯୁବକ ଏବଂ ଛାତ୍ରମାନଙ୍କ ସମସ୍ୟାର ସମାଧାନ କରିବାରେ ଜଗନମୋହନ ରେଡ୍ଡି ବିଫଳ ହୋଇଛନ୍ତି। ତେବେ ଆଜି ଆନ୍ଧ୍ରପ୍ରଦେଶର କଂଗ୍ରେସ କମିଟି ସଭାପତି ୱାଇଏସ୍ ଶର୍ମିଳା ରେଡ୍ଡି ଏବଂ 40 ଜଣ ଦଳୀୟ କର୍ମୀ ବିଜୟୱାଡ଼ାଠାରେ ଆନ୍ଦୋଳନ କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଆନ୍ଧ୍ରପ୍ରଦେଶ କଂଗ୍ରେସ କମିଟି ଆନ୍ଧ୍ର ରତ୍ନ ଭବନରେ ଥିବା ମୁଖ୍ୟାଳୟରୁ ଚଲୋ ସଚିବାଳୟ ବିରୋଧ ପ୍ରଦର୍ଶନ ଆୟୋଜନ କରିଥିଲେ। ଗୃହ ଗିରଫରୁ ରକ୍ଷା ପାଇବା ପାଇଁ ଶର୍ମିଳା ଗତକାଲି ରାତିରେ ପାର୍ଟି ଅଫିସରେ ରହିଥିଲେ। ତେବେ ଆଜି ଆନ୍ଦୋଳନ କରୁଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।